ନମସ୍କାର ସମଗ୍ର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ହେଉଛି ତାରିଣୀ ନାୟକ। ମୁଁ ଏହି ଶୋରେ ପାର୍ଟିସିପେଟ୍ କରିଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ତ thank you ଦେବି ଆମର ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ଏବଂ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ୍, ଯେଉଁମାନେ ଏତେ ବଡ଼ ପ୍ଲାଟଫର୍ମ ଆମର ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନଙ୍କୁ ଦେଇଛନ୍ତି। ଆଜିକାଲି ସବୁ ଜାଗାରେ ମେଲ୍ ଆଉ ଫିମେଲ୍ମାନଙ୍କ ଉପରେ ନେଇକି ଗୋଟେ ରିଆଲିଟି ଶୋ ହେଉ କି ଡ୍ୟାନ୍ସ ଶୋ ହେଉ କି କିଛି ବି ର୍ୟାମ୍ପ ଶୋ ହେଉଥିଲା, କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଟ୍ରାନ୍ସ ହ୍ୟାଣ୍ଡସମ୍ ଆଉ ଟ୍ରାନ୍ସ କୁଇନ୍କୁ ନେଇକି ଗୋଟେ କମ୍ପିଟିସନ୍ କରାଯାଇଛି। ସେଇଥିପାଇଁ तहे दिल से शुक्रिया। ଆଉ ଏଇଟାରେ ତିନିଟା ରାଉଣ୍ଡ ଥିଲା। ପ୍ରଥମ ରାଉଣ୍ଡ ହେଉଛି ଆମର ର୍ୟାମ୍ପ ଶୋ, ଆଉ ଦ୍ୱିତୀୟ ରାଉଣ୍ଡ ଥିଲା ଆମର ଇଣ୍ଟେଲେକ୍ଟ, ଯେଉଁଥିରେ କି କିଛିଟା ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ କୋଶ୍ଚିନ୍ ପଚରାଯାଉଥିଲା, ଆଉ ତୃତୀୟ ରାଉଣ୍ଡରେ ଥିଲା ଡ୍ୟାନ୍ସ। ତ ଏ ତିନିଟା ଯାକ ରାଉଣ୍ଡରେ ମୁଁ ଭାଗ ନେଲି, ମୋତେ ବହୁତ ବଢ଼ିଆ ଲାଗିଲା। And thank you, thank you all of you. ଆଉ ଆପଣମାନଙ୍କର ବ୍ଲେସିଂ ଆମ ଉପରେ ଏମିତି ରହିଥାଉ, ଆଉ ଏମିତି ଓଡ଼ିଶାରେ କ'ଣ, ସମଗ୍ର ଭାରତ ଏବଂ ବିଶ୍ୱରେ ମଧ୍ୟ ଯଦି ଆମକୁ ପରଫର୍ମ କରିବାକୁ ମୌକା ମିଳେ, ତ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ସୁମନ ମହାକୁଡ଼ ଏବଂ ମୁଁ ଜଣେ ଟ୍ରାନ୍ସମେନ୍। ଦିନ ଥିଲା କେବଳ ଜଣେ ହିଁ ଟ୍ରାନ୍ସମେନ୍ ହିସାବରେ ମୁଁ ନିଜେ ଆସିକି ଏଠି ଯୋଗ ଦେଉଥିଲି। ବାକି ଆଜିକା ଡେଟ୍ରେ ବହୁତ ଜଣ ପିଲା ମୋ ସହିତ ବି ଆସିକି ଏଠି ଯୋଗ ଦେଇଛନ୍ତି। ଆଉ ରୁଚିକା ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆମମାନଙ୍କୁ ଏଭଳିଆ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଥିରେ କି ଟ୍ରାନ୍ସ ମ୍ୟାନ୍ ମାନେ ବି ଆଗକୁ ଆସିପାରୁଛନ୍ତି। ଟ୍ରାନ୍ସ ମ୍ୟାନ୍ ଓମେନ୍ ମାନେ ତ ପ୍ରାୟ ଜାଗାରେ ଆସୁଛନ୍ତି, ଟ୍ରାନ୍ସ ମ୍ୟାନ୍ ମାନେ କେବେ ବି ଆସନ୍ତିନି। ତ ମୁଁ ସେଇଟା ପାଇଁ ବହୁତ ବହୁତ ଖୁସି। ମୋ ସାଙ୍ଗରେ ବି ଆହୁରି ବହୁତ ଜଣ ମୋ ସହିତ ପିଲାମାନେ ଆସିଛନ୍ତି।
ପୁରୀରୁ ବ୍ଲାକ୍ କୁଇନ୍। ଆଉ ଆସିଥିଲୁ ଆମେ ଭୁବନେଶ୍ୱର ଗୋଟେ ନିଆରା ପ୍ରୟାସ, ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଠି ଆମକୁ ପରଫର୍ମାନ୍ସ ଦେବାକୁ ସୁଯୋଗ ମିଳିଛି ଟ୍ରାନ୍ସମାନଙ୍କୁ, ଆଉ ବହୁତ ଖୁସି ଲାଗୁଛି।
ଆଜି ଆପଣଙ୍କର ଏଇ ପ୍ରଥମ ଥର ଯେଉଁ ଓଡ଼ିଶାରେ ହେଇଛି, କେମିତି ଆପଣଙ୍କର ସବୁ ବନ୍ଧୁମାନେ ଆଉ ବହୁତ ପାର୍ଟିସିପେଣ୍ଟ ମାନେ ଆସି
ପାର୍ଟିସିପେଣ୍ଟ ମାନେ ତ ବହୁତ ଜାଗାରୁ ଆସିଛନ୍ତି, ଯେମିତିକି ବ୍ରହ୍ମପୁର, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ମୁଁ ନିଜେ ପୁରୀରୁ ଆସିଛି। କାଲି ଇଭିନିଂରୁ ଆସିବା ଆଉ ଏ ପର୍ଯ୍ୟନ୍ତ ଜର୍ଣ୍ଣି ବହୁତ ଖୁସି ଲାଗୁଛି।
ଏଇ ଯେଉଁ ପାର୍ଟିସିପେଣ୍ଟ ମାନେ ଆଗରୁ ଆପଣ ପରିଚିତ ଥିଲେ ନା ପ୍ରଥମ ଥର ଆଜି ଦେଖିଲେ?
ନାଇଁ, ମୁଁ କରିଛି, ମୁଁ ଆଗରୁ କରିଛି, ବଟ୍ ସେମାନେ ବି ଚାହୁଁଥିଲେ ଆମକୁ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବା ପାଇଁ। ଯାଉ ଏତେ ଛୋଟରୁ ବଡ଼ ବଡ଼ ଷ୍ଟେଜ୍କୁ ଆମେ ଆସୁଛୁ, ସେଇଟା ବହୁତ ଖୁସି ଲାଗୁଛି।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଅଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାଇକି ଷ୍ଟେଜ୍ରେ ଠିଆ ହେବା ପାଇଁ।
ଆପଣ ପରିଚୟଟା?
ଇଆଡ଼ିକି ଅନାନ୍ତୁ।
ଆପଣ ପରିଚୟଟା?
ନମସ୍କାର, ମୁଁ ଆପଣମାନଙ୍କର ଡ୍ୟାନ୍ସ
ଆଜି ଯେଉଁ ଆପଣଙ୍କର ଫ୍ୟାସନ୍ ଶୋ ଆଉ ଇଏ ଯେଉଁ କୁଇନ୍ ଆଣ୍ଡ ଇଏ ଅଛି, କ'ଣ କହିବେ?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି, ଟେକ୍ ମହିନ୍ଦ୍ରା କରିଛି। ଟ୍ରାନ୍ସ ମେଲ୍ ଆଣ୍ଡ ଟ୍ରାନ୍ସ ଓମେନ୍ ସେମାନଙ୍କର ଡ୍ୟାନ୍ସ ଶୋ କରୁଛି। ତ ଟ୍ରାନ୍ସ କୁଇନ୍ ଏଇଟା ଫାର୍ଷ୍ଟ ହେବାର ଥିଲା, ଯେହେତୁ ଟ୍ରାନ୍ସ ଓମେନ୍ ମାନେ ଅଛନ୍ତି, ଟ୍ରାନ୍ସ ମେଲ୍ ମାନେ ବି ଅଛନ୍ତି, ତ ତାଙ୍କମାନଙ୍କ ସମସ୍ତଙ୍କୁ ନେଇକି ଗୋଟେ କମ୍ପିଟିସନ୍ ହେଉଛି, ଟେକ୍ ମହିନ୍ଦ୍ରା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଟେକ୍ ମହିନ୍ଦ୍ରା ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ ସ୍କୋପ୍ ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଆଣିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାର, ଓଡ଼ିଶା ବାହାରୁ ବି ଆସୁଛନ୍ତି?
ନାଇଁ, ଏଇଟା ଓଡ଼ିଶା ଭିତରେ ହିଁ ହେଇଛି।
ଓଡ଼ିଶାର କେଉଁ କେଉଁ ଜାଗାରୁ ସବୁ ଆସୁଛନ୍ତି?
ବହୁତ ଜାଗାରୁ ଆସିଛନ୍ତି, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ସବୁଠୁ ଆସିଛନ୍ତି, ସମ୍ବଲପୁର, ସବୁ ପ୍ରାୟତଃ ଆସିଛନ୍ତି।
କ'ଣ କହିବେ, ଆପଣଙ୍କର ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଫ୍ରେଣ୍ଡମାନଙ୍କୁ, ଫ୍ରେଣ୍ଡ ସର୍କଲମାନଙ୍କୁ ଏଇଆ କହିବି, ଯାହାର ଯେଉଁ ନିଜ ଅନ୍ତରରେ ଯାହାଟା ବି ଅଛି କଳା, ପ୍ରେଜେଣ୍ଟ କରନ୍ତୁ। ତେଣିକି ଏଇ କ୍ଷେତ୍ରରେ ହଉ କି ଯେଉଁ କ୍ଷେତ୍ରରେ ହଉ, କାହାର ନାଚ ଅଛି, କାହାର ଗୀତ ଅଛି, କାହାର ପେଣ୍ଟିଂ ଅଛି, ଯାହାର ଯେଉଁ କଳା ବି ଅଛି, ପ୍ରେଜେଣ୍ଟ କରନ୍ତୁ, ତାକୁ ଯାଆନ୍ତୁ, ସେଟା ପ୍ଲାଟଫର୍ମ ପାଇଁ ମିଳିବ।